ପ୍ରଭୁ ଯୀଶୁଙ୍କ ଅତି ବହୁମୂଲ୍ୟ ନାମରେ ଗୋଟିଏ ନୂଆ ଭିଡ଼ିଓ, ନୂଆ ପ୍ରସଙ୍ଗରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କ ସହିତ ସାକ୍ଷାତ ହେବା ପାଇଁ ପରମେଶ୍ୱର ମୋତେ ଅନୁଗ୍ରହ କରିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଆଜି ଯେଉଁ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିଛି, ତାହା ହେଲା ଆପଣ ମାର୍ଗ ଜାଣନ୍ତି, ଆପଣ ରାସ୍ତା ଜାଣନ୍ତି, ଆପଣ ପଥ ଜାଣନ୍ତି। ଏହା ଖ୍ରୀଷ୍ଟିଆନ ମାନେ ଏଇ ପଥକୁ ଜାଣନ୍ତି, ଅନ୍ୟମାନେ ଏଇ ପଥ ବିଷୟରେ ଜାଣନ୍ତି ନାହିଁ। ଆପଣମାନଙ୍କୁ କିଛି ମାର୍ଗ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦୁନିଆରେ ଏ ପ୍ରକାର ଜଣେ ମଧ୍ୟ ବ୍ୟକ୍ତି ନାହାନ୍ତି ଯିଏକି ଉପରକୁ ଉଠିବା ପାଇଁ ଚାହାନ୍ତି ନାହିଁ, ଯିଏକି ଉନ୍ନତ ହେବା ପାଇଁ ଚାହାନ୍ତି ନାହିଁ। ଏଇ ପ୍ରକାର ଜଣେ ମଧ୍ୟ ବ୍ୟକ୍ତି ନାହାନ୍ତି। ମାତ୍ର କେବଳ ଉନ୍ନତି ବା ଉନ୍ନତ ହେବା ପାଇଁ ଆମେ ଇଚ୍ଛା କଲେ ତାହା ଯଥେଷ୍ଟ ନୁହେଁ। ଉନ୍ନତି କି ପ୍ରକାର ଆସେ ବା କେଉଁ ମାର୍ଗରେ ଚାଲିଲେ ଆମମାନେ ଉନ୍ନତ ହେଇପାରିବା, ତାହା ମଧ୍ୟ ଆମମାନଙ୍କୁ ଜାଣିବାର ଆବଶ୍ୟକ ରହିଛି। ପ୍ରଥମ ପିତର 5 ଅଧ୍ୟାୟ 6 ପଦ ଏ ପ୍ରକାର ଲେଖାଯାଏ, ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ଈଶ୍ୱରଙ୍କର ବଳବନ୍ତ ହସ୍ତ, ଯେଉଁମାନେ ପରମେଶ୍ୱରଙ୍କର ହସ୍ତକୁ ଜାଣନ୍ତି, ପରମେଶ୍ୱରଙ୍କ ହସ୍ତ ଗୋଟିଏ ଦୁର୍ବଳ ହସ୍ତ ନୁହେଁ, ପରମେଶ୍ୱରଙ୍କ ହସ୍ତ ବଳବନ୍ତ ହସ୍ତ। ଏହି ପ୍ରକାଶନ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି ଯେ ତାହାଙ୍କର ହସ୍ତ ବଳବନ୍ତ ହସ୍ତ ଅଟେ। ଆଉ ପରମେଶ୍ୱର କହୁଅଛନ୍ତି, ଯଦି ତୁମେ ଉନ୍ନତ ହେବା ପାଇଁ ଚାହୁଁଛ, ଉପରକୁ ଉଠିବା ପାଇଁ ଚାହୁଁଛ, ସେ ମାର୍ଗ ହେଲା ତୁମେ ନିଜକୁ ନତ କର। କାହାଠାରେ ନତ କରିବ? ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଯଦି ତୁମେ ଆପଣା ଆପଣାକୁ ନତ କରିବ, ତାହେଲେ ସେ ଯଥା ସମୟରେ, ରାଇଟ୍ ଟାଇମରେ ସେ ଆମମାନଙ୍କୁ ଉନ୍ନତ କରିବେ। ତାଙ୍କର ଟାଇମିଂ ପରଫେକ୍ଟ ଥାଏ। ସେ ପରଫେକ୍ଟ ଟାଇମିଂରେ କାମ କରିବା ପରମେଶ୍ୱର ସେ ଅଟନ୍ତି। ଆଉ ମୁଁ ଆପଣମାନଙ୍କୁ ଗୋଟେ ବାକ୍ୟ ଦେଖାଇବା ପାଇଁ ଚାହେଁ। ଫିଲିପିୟ ତାହାର 2 ଅଧ୍ୟାୟକୁ ଆପଣମାନେ ଆସିବେ। ଫିଲିପିୟ 2 ଅଧ୍ୟାୟ ମୋ ସହିତ ଆପଣମାନେ 9 ପଦ ପଢ଼ିବେ। ଲେଖାଯାଏ, ଏହି କାରଣରୁ ଈଶ୍ୱର ତାହାଙ୍କୁ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କୁ, ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର ସେଥିପାଇଁ ନାହିଁ, ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପିତା ପରମେଶ୍ୱର କେତେ ଉନ୍ନତ କରିଛନ୍ତି? ଅତିଶୟ ବୋଲେ ତାଙ୍କ ଠାରୁ ଆଉ ଉଚ୍ଚରେ କିଛି ନାହିଁ। ଯେତିକି ଉଚ୍ଚକୁ ଗୋଟିଏ ମଣିଷ ଯାଇପାରିବ, ସେତିକି ଉଚ୍ଚକୁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଠେଇଛନ୍ତି। ଆଉ ଉଠେଇଛନ୍ତି ତାହା କେବଳ ତାହା ନୁହେଁ, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି। କାହିଁକି ତାଙ୍କୁ ଏତେ ଉଚ୍ଚ ନାମ ଦେଲେ? କାହିଁକି ତାଙ୍କୁ ଏତେ ଉଚ୍ଚ ପଦକୁ ନେଲେ? କାରଣ କ'ଣ? କାରଣ ସେ ଆପଣାକୁ ନତ କଲେ, ସେ ଆପଣାକୁ ଅବନତ କଲେ। ସେଥିପାଇଁ ଫିଲିପିୟ 2 ଅଧ୍ୟାୟ ଯଦି ଆପଣ 5 ପଦରୁ ଆପଣ 8 ପଦକୁ ପଢ଼ିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ଭାବରେ ଆପଣାକୁ ନତ କଲେ। ଏହା ହେଉଛି ଉନ୍ନତ ହେବାର ମାର୍ଗ। ଦୁନିଆ ଲୋକ ଏହି ମାର୍ଗ ବିଷୟରେ ଜାଣନ୍ତି କି ନାହିଁ, ମାତ୍ର ଯେଉଁମାନେ ଏହି ସମୟରେ ମୋତେ ଶୁଣୁଅଛନ୍ତି ସେମାନେ ଜାଣନ୍ତି ଉନ୍ନତ ହେବାର ମାର୍ଗ କ'ଣ ଅଟେ। ନିଜକୁ ନତ କରିବା। କୋଉଠି ନତ କରିବା? ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ସେ ଆପଣାକୁ ନତ କଲେ। କେତେ ସମୟ ପାଇଁ? 5 ବର୍ଷ, 10 ବର୍ଷ ପାଇଁ ନାହିଁ, କ୍ରୁଶୀୟ ମୃତ୍ୟୁବରଣ ପର୍ଯ୍ୟନ୍ତ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଆପଣାକୁ ନତ କଲେ। ସେଥିପାଇଁ ସ୍ୱର୍ଗର ପରମେଶ୍ୱର ପିତା ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ସବୁଠୁ ଅଧିକ ଉଚ୍ଚରେ ସେ ରଖିଛନ୍ତି। ଯାହା ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ କରିଛନ୍ତି, ତାହା ଆମ ନିମନ୍ତେ ମଧ୍ୟ ସେ କରିପାରିବେ, ଯଦି ଆମେ ସେହି କଣ୍ଡିସନକୁ, ସେହି ସର୍ତ୍ତକୁ ଯଦି ଆମେ ମାନିବା। ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣାକୁ ନତ କଲେ, ପିତା ପରମେଶ୍ୱର ତାହାଙ୍କୁ ସବୁ ନାମଠାରୁ ଉଚ୍ଚ ନାମ ଦେଲେ, ଉନ୍ନତ କଲେ, ଉଚ୍ଚକୁ କଲେ। ପ୍ରିୟମାନେ, ମାର୍ଗ ଆପଣ ଜାଣନ୍ତି। ଏହି ମାର୍ଗ, ଯେଉଁ ମାର୍ଗରେ ଯୀଶୁଖ୍ରୀଷ୍ଟ ଚାଲିଲେ, ସେହି ମାର୍ଗରେ ଆପଣ ଆଉ ମୁଁ ମଧ୍ୟ ଚାଲିବା, ତାହେଲେ ସ୍ୱର୍ଗର ପରମେଶ୍ୱର ମୋତେ ଓ ଆପଣଙ୍କୁ ମଧ୍ୟ ସେ ଉନ୍ନତ କରିବେ। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟର ଆମମାନେ 38 ପଦ ପଢ଼ିବା। ସେହି ସ୍ଥାନରେ ଆମମାନଙ୍କୁ ଲୂକ କ'ଣ କହନ୍ତି ତାହା ଦେଖିନେବା। 6 ଅଧ୍ୟାୟର 38 ପଦ, ଦାନ କର, ତାହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ଏହି ସ୍ଥାନରେ ପାଇବା ମାର୍ଗ ବିଷୟରେ ଲେଖାଯାଏ। କାହାକୁ ପାଇବାକୁ ଇଚ୍ଛା ନାହିଁ? କେହି ଗୋଟେ ମୋତେ ଦେଇଥାନ୍ତା, ମୋତେ ଗୋଟେ ଗିଫ୍ଟ ମିଳିଥାନ୍ତା, ମୋତେ ଗୋଟେ ପୁରସ୍କାର ମିଳିଥାନ୍ତା, ମୋତେ କିଛି ମିଳିଥାନ୍ତା, ଏହା ସମସ୍ତଙ୍କର ଇଚ୍ଛା। ମାତ୍ର ଆପଣ ଯଦି ପାଇବା ପାଇଁ ଚାହାନ୍ତି, ତାହା ଲେଖାଯାଏ, ଏ ପ୍ରକାର ଲେଖାଯାଏ, ଦାନ କର, ତାହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୁରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମ୍ଭମାନଙ୍କ ଅଣ୍ଟିରେ ଦେବେ। କାରଣ ଯେଉଁ ମାପରେ ମାପ କର, ସେହି ମାପରେ ତୁମ୍ଭମାନଙ୍କୁ ପୁଣି ମପେଇ ଦିଆଯିବ। ପ୍ରିୟମାନେ, ପାଇବାର ମାର୍ଗ ଦେବାରୁ ଆରମ୍ଭ ହୁଏ। ଆମେ ଯଦି ଦେବାଟା ଶିଖିବା, ତାହେଲେ ପରମେଶ୍ୱର ମଧ୍ୟ ଆମମାନଙ୍କୁ ଦେବେ। ଆମେ ମଧ୍ୟ ପରମେଶ୍ୱରଙ୍କ ଠାରୁ ଆମେ ପାଇପାରିବା। ଅନେକ ଲୋକ ପାଇବାକୁ ଇଚ୍ଛା କରନ୍ତି, ମାତ୍ର ଦେବା ପାଇଁ ତାହାଙ୍କର ବିଲକୁଲ ଇଚ୍ଛା ନୁହେଁ। ସବୁ ସମୟରେ କିଏ ଗୋଟେ ମୋତେ ଫ୍ରିରେ ଗୋଟେ ବାଇବଲ ଦେଇଥାନ୍ତା କି, କିଏ ଗୋଟେ ଫ୍ରିରେ ମୋତେ ଗୋଟେ ଗୀତ ବହି ଦେଇଥାନ୍ତେ କି, କେହି ଗୋଟେ ମୋତେ ଫ୍ରିରେ ଗୋଟେ କିଛି ଗୋଟେ ଦେଇଥାନ୍ତେ କି। ସବୁ ସମୟରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କେବଳ ଫ୍ରିରେ କିଛି ମିଳିଯିବ, ଫ୍ରିରେ କିଛି ମିଳିଯିବ। ସ୍ୱର୍ଗର ପରମେଶ୍ୱର ଆମକୁ ପରିତ୍ରାଣ ଫ୍ରିରେ ଦେଇଛନ୍ତି। ଏହାର ଅର୍ଥ ନୁହେଁ ଯେ ସେ ଆମକୁ ସବୁ କିଛି ଫ୍ରିରେ ଦେଇଦେବେ। ଆମକୁ ଯଦି କିଛି ପାଇବାକୁ ଆମେ ଇଚ୍ଛା ରହିଛି, ଆମକୁ ଦେବାର ଶିଖିବାର ଅଛି। ସେଇଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମିଟିଂରେ ଗୋଟେ ଛୋଟ ବାଳକ ଯବର 5ଟି ରୋଟି ଆଉ 2ଟି ଭଜା ମାଛ ସେ ଧରି ବସିଛି। ଆଉ ଯେଉଁ ସମୟରେ ଯୀଶୁଙ୍କୁ ଦେବାର କଥା ଉଠିଲା, ସେ ପଛଘୁଞ୍ଚା ଦେଇନାହିଁ। ସେ ନିଜର ଆହାରକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଇଦେଉଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଲା ପରେ ସେ କ'ଣ ହେଇଛି? ସେ ମଧ୍ୟ ପରିତୃପ୍ତ ହେଇଛି, ଆଉ ତାଙ୍କର ଆତ୍ମୀୟ ଲୋକ, ସେଠି ବସିଥିବା ଲୋକ ସମସ୍ତେ ପରିତୃପ୍ତ ହେଇଛନ୍ତି। ଆମେ ଯଦି ଦେବାର ଶିଖିବା, ତାହେଲେ ପାଇବାର ଶିଖିବାର ଅଛି। ପାଇବାର ମଧ୍ୟ ଶିଖିବା ଆମେ। ମାର୍ଗ କ'ଣ? ଦେବାରୁ ଆରମ୍ଭ ହୁଏ। ଆପଣ ଏଇ ମାର୍ଗରେ ଚାଲିବାକୁ ପସନ୍ଦ କରନ୍ତି କି? ପସନ୍ଦ କରନ୍ତି କି ପ୍ରିୟମାନେ? ଆମକୁ ଏଇ ମାର୍ଗରେ ଚାଲିବାର ଅଛି। ଆମେ ଏଇ ମାର୍ଗ ଆମେ ଜାଣୁ, ମାତ୍ର ଆମକୁ ଏଇ ମାର୍ଗରେ ଚାଲିବାର ଅଛି। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ପ୍ରଥମ ସାମୁଏଲ 2 ଅଧ୍ୟାୟ। ଆପଣମାନେ ମୋ ସହିତ ପ୍ରଥମ ସାମୁଏଲ 2 ଅଧ୍ୟାୟକୁ ଆସିବେ। ସେହି ସ୍ଥାନରେ ଆମେ ଦେଖିବା, ଆମେ ଆଦର ପାଇବାର ମାର୍ଗ, ସମ୍ମାନ ପାଇବାର ମାର୍ଗ ବିଷୟରେ ଆମମାନଙ୍କୁ କ'ଣ କୁହାଯାଉଛି। 2 ଅଧ୍ୟାୟର 30 ପଦ ପଢ଼ିବା। କାରଣ ଯେଉଁମାନେ ଆମ୍ଭର ଗୌରବ କରନ୍ତି, ସ୍ୱର୍ଗର ପରମେଶ୍ୱର କହନ୍ତି, ଯେଉଁମାନେ ଆମ୍ଭର ଗୌରବ କରନ୍ତି, ଆମ୍ଭେ ସେମାନଙ୍କର ଗୌରବ କରିବା। ସେ କହୁଛନ୍ତି, ଯେଉଁମାନେ ଆମର ଗୌରବ କରନ୍ତି, ଆମ୍ଭେ ସେମାନଙ୍କର ଗୌରବ କରିବା। ଗୌରବ ପାଇବାର ମାର୍ଗ କ'ଣ? ପରମେଶ୍ୱରଙ୍କୁ ଗୌରବ ଦେବା। ଲେଖା, କାରଣ ଯେଉଁମାନେ ଆମ୍ଭର ଗୌରବ କରନ୍ତି, ଆମ୍ଭେ ସେମାନଙ୍କର ଗୌରବ କରିବା, ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନେ ଲଘୁ ଜ୍ଞାନ କରାଯିବେ। ଆପଣ ଯଦି ପରମେଶ୍ୱରଙ୍କୁ ଗୌରବ କରୁଛନ୍ତି, ଗୌରବ ଦେଉଛନ୍ତି, ଆପଣ ଚିନ୍ତା କରନ୍ତୁ ଶଦ୍ରକ, ମୈଶକ, ଅବେଦନଗୋର କଥା। ଯେଉଁ ସମୟରେ ରାଜା ନବୂଖଦନିତ୍ସର ତାଙ୍କୁ କହିଲେ, ଯାଅ, ସମସ୍ତେ ତ ମୁଣ୍ଡିଆ ମାରୁଛନ୍ତି, ତୁମେ ମଧ୍ୟ ମୁଣ୍ଡିଆ ମାର। ସେ କହିଲେ, ଆମେ ଯିହୁଦୀ ଲୋକ, ଆମେ ସତ୍ୟ ପରମେଶ୍ୱରଙ୍କୁ ଜାଣିଥିବା ଲୋକ, ସମସ୍ତେ ମୁଣ୍ଡିଆ ମାରିପାରନ୍ତି, ମାତ୍ର ଆମେ ମୁଣ୍ଡିଆ ମାରିପାରିବୁ ନାହିଁ। ଆମ ଜୀବନ ଯାଉ, ଚାକିରି ଯାଉ, ଯାହା ବି ଯାଉଛି ଯାଉ, ମାତ୍ର ଆମେ ମୁଣ୍ଡିଆ ମାରିପାରିବୁ ନାହିଁ। ସେହି ସମୟରେ ରାଜା ସେ ଅଗ୍ନିକୁଣ୍ଡକୁ 7 ଗୁଣ ବଢ଼େଇ ଦେଇ ସେମାନଙ୍କୁ ସେ ଅଗ୍ନିକୁଣ୍ଡ ନିକ୍ଷେପ କରାଗଲା। ଆଉ ଅଗ୍ନିକୁଣ୍ଡରେ ପରମେଶ୍ୱର ସେମାନଙ୍କ ସହିତ ଦେଖାଗଲେ। ଯେଉଁ ସମୟରେ ଶଦ୍ରକ, ମୈଶକ, ଅବେଦନଗୋ ଅଗ୍ନିକୁଣ୍ଡର ବାହାରେ ପରମେଶ୍ୱରଙ୍କୁ ଗୌରବ ଦେଉଛନ୍ତି, ପରମେଶ୍ୱର ସେମାନଙ୍କୁ ଗୌରବ ଦେବା ନିମନ୍ତେ ସେହି ଅଗ୍ନିକୁଣ୍ଡ ଭିତରକୁ ଚାଲି ଆସୁଛନ୍ତି। ପ୍ରିୟମାନେ, ଗୌରବ ପାଇବାର ମାର୍ଗ ହେଲା ଗୌରବ ଦେବା। ଆପଣ ଯଦି ପରମେଶ୍ୱରଙ୍କୁ ଉଚ୍ଚରେ ବା ନିଜର ମୁଣ୍ଡ ଉପରେ ରଖି ବୁଲନ୍ତି, ପରମେଶ୍ୱର ମଧ୍ୟ ଆପଣଙ୍କୁ ତାଙ୍କ ମୁଣ୍ଡ ଉପରେ ରଖି ବୁଲିବେ। କାରଣ ପରମେଶ୍ୱରଙ୍କ ବାକ୍ୟ ଏଇଟା ୱଣ୍ଡରଫୁଲ ପ୍ରମିସ୍ ଅଟେ, ଗୋଟେ ବହୁତ ଅଦ୍ଭୁତ ମାର୍ଗ ଅଟେ। ଯେଉଁମାନେ ପରମେଶ୍ୱରଙ୍କୁ ଗୌରବ ଦିଅନ୍ତି, ପରମେଶ୍ୱର ସେମାନଙ୍କୁ ଗୌରବ ଦିଅନ୍ତି। ଆଉ ପରମେଶ୍ୱରଙ୍କ ଠାରୁ ଗୌରବ ପାଇବା କେତେ ବଡ଼ ସୌଭାଗ୍ୟର ବିଷୟ ଅଟେ ପ୍ରିୟମାନେ, କେତେ ବଢ଼ିଆ କଥା। ଗୌରବ ପାଇବାର ମାର୍ଗ ଗୌରବ ଦେବାର ଅଛି। ଚତୁର୍ଥ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଲୂକ ଲିଖିତ ସୁସମାଚାର। ଆପଣମାନେ ପୁନର୍ବାର ମୋ ସହିତ ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟକୁ ଆସିବେ। ଏହି ସ୍ଥାନରେ ଲୂକ ଆମମାନଙ୍କୁ ଏ ପ୍ରକାର କଥା କହନ୍ତି। ଲୂକ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟର 37 ପଢ଼ିବା ଆମେ। ପୁଣି ବିଚାର କର ନାହିଁ, ତାହାହେଲେ ତୁମ୍ଭେମାନେ ବିଚାରିତ ହେବ ନାହିଁ। ଦୋଷୀ କର ନାହିଁ, ତାହାହେଲେ ତୁମ୍ଭେମାନେ ଦୋଷୀକୃତ ହେବ ନାହିଁ। କ୍ଷମା କର, ତାହାହେଲେ ତୁମ୍ଭମାନଙ୍କୁ କ୍ଷମା କରାଯିବ। କ୍ଷମା ପାଇବାର ମାର୍ଗ କ'ଣ? କ୍ଷମା ଦେବା। ଆମେ ଅନେକ ସମୟରେ କ୍ଷମା ପାଇବାକୁ ଇଚ୍ଛା କରୁ, ମାତ୍ର ଆମେ କ୍ଷମା କରିବା ପାଇଁ ଆମେ ଇଚ୍ଛା ନ କରୁ। ଅନେକ ଜଣକୁ ଆମେ କ୍ଷମା ଦେଇନଥାଉ ଆମେ, ମାତ୍ର ଆମେ ଯଦି କ୍ଷମା ପାଇବାର ଅଛି, ପ୍ରଭୁ କହିଲେ, ତୁମେମାନେ ଆପଣା ଆପଣା ଅପରାଧୀକୁ ଆମମାନେ ଯେ ପ୍ରକାର କ୍ଷମା କରୁଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଶିଖେଇଛନ୍ତି। ପ୍ରଥମେ ଆମେ କ୍ଷମା ପାଇବା ନାହିଁ, ପ୍ରଥମରେ ଆମେ ଆପଣା ଆପଣା ଅପରାଧୀକୁ ଆମେ କ୍ଷମା ଦେବା। କ୍ଷମା ପାଇବାର ମାର୍ଗ କ'ଣ ଅଟେ? କ୍ଷମା ଦେବା। ନିଜ ଭାଇକୁ କ୍ଷମା ଦେବା, ଭଉଣୀକୁ କ୍ଷମା ଦେବା, ନିଜ ସ୍ତ୍ରୀକୁ କ୍ଷମା ଦେବା, ନିଜ ସ୍ୱାମୀକୁ କ୍ଷମା ଦେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଏତେ ଯନ୍ତ୍ରଣା ସମୟରେ ମଧ୍ୟ ସେ ସମସ୍ତଙ୍କୁ ସେ କ୍ଷମା ଦେଲେ, ସେ ସମସ୍ତଙ୍କୁ କ୍ଷମା ଦେଲେ। ଆମକୁ ମଧ୍ୟ ସେହି ପ୍ରଭୁଙ୍କର ପଥକୁ ଅନୁସରଣ କରିବାର ଅଛି। ଆପଣ ଯଦି କ୍ଷମା ପାଇବାକୁ ଚାହୁଁଛନ୍ତି, ତାହେଲେ ତାର ମାର୍ଗ ହେଲା ଆପଣ କ୍ଷମା କରନ୍ତୁ, ଅନ୍ୟକୁ ଆପଣ କ୍ଷମା କରନ୍ତୁ, ତାହେଲେ ପରମେଶ୍ୱର ମଧ୍ୟ ଆପଣଙ୍କୁ କ୍ଷମା କରିବେ। କ୍ଷମା ପାଇବାର ମାର୍ଗ ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ମାର୍ଗ ରଖିଲି। ପଞ୍ଚମ ମାର୍ଗ ଆପଣମାନେ ମୋ ସହିତ ରୋମୀୟ ପୁସ୍ତକ 12 ଅଧ୍ୟାୟକୁ ଆସି ପଢ଼ିବା। ଆମେ ରୋମୀୟ 12 ଅଧ୍ୟାୟର 21 ପଦ ପଢ଼ିବା। ରୋମୀୟ 12 ଅଧ୍ୟାୟର 21 ପଦ ଆମମାନେ ପଢ଼ିବା। କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। କୁକ୍ରିୟାକୁ ପରାଜୟ କରିବାର ମାର୍ଗ। କୁକ୍ରିୟାକୁ କି ପ୍ରକାର ଭାବେ ପରାଜୟ କରିହେବ? ସୁକ୍ରିୟାରେ। ଯେଉଁ ସମୟରେ ଜଣେ ଆମକୁ ଗୋଟିଏ ଗାଲରେ ଚାପଡ଼ା ମାରେ, ଆମେ ଯଦି ତାକୁ ଆଉ ଗୋଟିଏ ଗାଲରେ ଚାପଡ଼ା ଆମେ ମାରୁ, ତାହେଲେ ଆମେ ପରାଜୟ ହେଇଗଲୁ ଆମେ। କାରଣ କୁକ୍ରିୟାରେ କୁକ୍ରିୟାକୁ ପରାଜୟ କରିହେବ ନାହିଁ। ଜଗତର ଯେଉଁ ପ୍ରଭବ, ଯାହା ଢେଗ ରହିଛି, କଣ୍ଟାକୁ କଣ୍ଟାରେ କଢ଼ାଯାଏ, ଲୁହାକୁ ଲୁହାରେ କଟାଯାଏ, ଏହି ପ୍ରକାର ପ୍ରଭବ ରହିଛି। ମାତ୍ର ବାଇବଲ ଆମକୁ କହେ, ଏ ପ୍ରକାର କହେ ରୋମୀୟ 12ର 21 ପଦରେ, କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ଏହା ବାଇବଲ କହେ। ଆପଣ ଯଦି ଦୁଷ୍ଟତାକୁ, ମନ୍ଦତାକୁ ପରାଜୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପରମେଶ୍ୱର ଆମ ନିମନ୍ତେ ମାର୍ଗ ଦେଇଛନ୍ତି। କେମିତି ପରାଜୟ କରିବେ ତାହାକୁ? ସୁକ୍ରିୟାରେ। ଘୃଣାକୁ ପରାଜୟ କରିବାର ଅଛି, ପ୍ରେମ କରିବାର ଅଛି। ଆମେ ଯଦି ଦୁଷ୍ଟତାକୁ ପରାଜୟ କରିବାର ଅଛି, ଆମେ ଧାର୍ମିକତା ହେବାର ଅଛି। ପ୍ରିୟମାନେ, ଦୁଷ୍ଟତାକୁ ଦୁଷ୍ଟତାରେ, ଅପ୍ରେମକୁ ଅପ୍ରେମରେ ପରାଜୟ କରିହେବ ନାହିଁ। ଆମେ ଯଦି କୁକ୍ରିୟାକୁ ପରାଜୟ କରିବାର ଅଛି, ତାହେଲେ ଆମକୁ ସୁକ୍ରିୟା କରିବାର ଅଛି। ସୁକ୍ରିୟାରେ ହିଁ କୁକ୍ରିୟାକୁ ପରାଜୟ କରିହେବ, ଅନ୍ୟ ମାର୍ଗରେ କରିହେବ ନାହିଁ। ଏହି ମାର୍ଗ ବାଇବଲ ଆମକୁ ଏହି ମାର୍ଗ ଦେଖାଏ, ଆଉ ଏହି ମାର୍ଗ ଆମେ ଜାଣୁ ଆମେ, ଆଉ ଏହି ମାର୍ଗରେ ଆମକୁ ଚାଲି।